ଗାଁକୁ ରାସ୍ତାଟିଏ ନାହିଁ। କାଦୁଅ ପଙ୍କରେ ଭର୍ତ୍ତି ପୁରା ରାସ୍ତା। ଚାଲିକି ଗଲାବେଳେ ପାଦ ମଧ୍ୟ କାଦୁଅରେ ପଶିଯାଉଛି। ଫଳରେ ଯାତାୟାତ ପାଇଁ ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁରାଡ଼ି ବ୍ଲକ ମଧୁବନ ପଞ୍ଚାୟତ ରାଚାମ ଗାଁ ଯାଏ। ଏହି ଗାଁ ଉପରେ ଚାରିଖଣ୍ଡ ଗାଁର ଲୋକେ ନିର୍ଭର କରନ୍ତି। ହେଲେ ଗାଁକୁ ଯିବାକୁ ରାସ୍ତା ନାହିଁ କି ପିଇବା ପାଇଁ ପାଣି ମଧ୍ୟ ନାହିଁ। ଏମିତିକି ବିଦ୍ୟୁତର ସୁବିଧା ମଧ୍ୟ ଗାଁକୁ ନାହିଁ। ତେବେ ଗ୍ରାମବାସୀଙ୍କ କହିବା ଅନୁସାରେ ଏହି ଗାଁକୁ କୌଣସି ପ୍ରକାରର ସ୍ୱାସ୍ଥ୍ୟ, ଶିକ୍ଷା ବା ମୌଳିକ ସୁବିଧା ଯୋଗାଇ ଦେଇନାହାନ୍ତି ସରକାର। ତେଣୁ କୌଣସି ରୋଗୀ ବା ଗର୍ଭବତୀଙ୍କର ସମସ୍ୟା ହେଲେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଗୋଟେ ପଟେ ରାସ୍ତା ଅସୁବିଧା ଥିବାବେଳେ ଅନ୍ୟପଟେ ପାନୀୟ ଜଳ ମଧ୍ୟ ଅସୁବିଧାର ମୁଣ୍ଡ ଟେକିଛି। ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଗାଁ ଲୋକେ। ଏନେଇ ବାରମ୍ବାର ଗୁହାରି ସତ୍ତ୍ୱେ କେହି ଶୁଣୁନାହାନ୍ତି। ଆମ ଗୁହାରି ସରକାର କେବେ ଶୁଣିବେ ବୋଲି ଚାତକ ପକ୍ଷୀ ଭଳି ଅନେଇ ବସିଛନ୍ତି ଗ୍ରାମବାସୀ। ଏହି ଗାଁକୁ ରାଜନେତା, ବିଧାୟକ ଓ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ ମଧ୍ୟ ନାହିଁ। ଫଳରେ ଗାଁ ଲୋକେ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି।
ଅସୁବିଧା ହେଉଛି, କାରଣ ଏ ରଛମର ପାଣି ବହୁତ ଅସୁବିଧା ହେଇଯାଉଛି। ଝରଣା ପାଣି ପିଉଛୁ। ରାସ୍ତା ବି ଭଲ ନାହିଁ। ମା ମାନଙ୍କର ଗର୍ଭବତୀ ହେଲେ ବି ରାସ୍ତା କଡ଼ରେ ଯାଇକି ମାନେ ବହୁତ ଅସୁବିଧାରେ ହେଉଛନ୍ତି।
ସେଟା ପାଇଁ ଆମର ଚାହୁଁଛୁ ଯେ କେମିତିକି ରାସ୍ତା ହେବ, ପାଣି ପିଇବା ପାଇଁ ଆମକୁ ସୁବିଧା ଦିଆଯାଉ, ସେଟା ପାଇଁ ଆମେ ଆବେଦନ କରୁଛୁ।
ରାୟଗଡ଼ାରୁ ରମାକାନ୍ତ ପାତ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।